ବେତନ ଅଭିବୃଦ୍ଧିକୁ ନେଇ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଆଜି ଜିଲ୍ଲାସ୍ତରୀୟ ସମଭାବାପନ୍ନ ଅମଲା ସଂଘର ପ୍ରତିନିଧିମାନେ ଏକାଠି ହୋଇ ଏକ ମିଳିତ ମଞ୍ଚ ଗଠନ କରିଅଛନ୍ତି। ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ନାରାୟଣ ଦାସ ଅଧ୍ୟକ୍ଷ ଏବଂ ଚିତ୍ତରଞ୍ଜନ ତସାରିଆ ଆବାହକ ଭାବେ କାର୍ଯ୍ୟ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭବିଷ୍ୟତରେ ମିଳିତ ମଞ୍ଚର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଶ୍ରୀଯୁକ୍ତ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରାଗଲା। ଏଥିରେ ନିମ୍ନଲିଖିତ ସମଭାବାପନ୍ନ ଅମଲା ସଂଘର ନେତୃତ୍ୱମାନଙ୍କୁ ନେଇ ସଦସ୍ୟ ଭାବେ ମନୋନୀତ କରାଗଲା। ଓଡ଼ିଶା ଅମଲା ସଂଘ ପକ୍ଷରୁ ପ୍ରସନ୍ନ କୁମାର ତ୍ରିପାଠୀ, ଜ୍ଞାନରଞ୍ଜନ ଦାସ, ହୃଦୟ ବିହାରୀ ମହାପାତ୍ର, ଲଳିତ ଶତପଥୀ, ବିରଞ୍ଜି ବରାଳ, ଅରୁଣ କୁମାର ବଳିୟାର ସିଂ, ସୁକାନ୍ତ କୁମାର ମହାପାତ୍ର, ଗୁରୁ ଗୋବିନ୍ଦ ଦଳେଇ। ସେହିପରି ଓଡ଼ିଶା ରାଜସ୍ୱ ଅମଲା ସଂଘ ପକ୍ଷରୁ ଲକେଶ୍ୱର ସାହୁ, ତ୍ରିପତି ବାଲାଜୀ ସାହୁ, ନରେଶ ଚନ୍ଦ୍ର ମହାପାତ୍ର, ନିହାର ରଞ୍ଜନ ଦାସ, ରମାକାନ୍ତ ସାହୁ, ବିଭୂତି ଭୂଷଣ ପଟ୍ଟନାୟକ। ଟ୍ରେଜେରୀ ସଂଘ ପକ୍ଷରୁ ସମର କାନୁନଗୋ, ଶୁଭେନ୍ଦୁ କୁମାର ରାଉତରାୟ, ରାଜେନ୍ଦ୍ର ମେହେର, ଦିବାକର ବେହେରା, ବିଭୂତ ମିଶ୍ର। ସବ୍ ରେଜିଷ୍ଟ୍ରାର ପକ୍ଷରୁ ନଳିନୀକାନ୍ତ ମହାନ୍ତି ଏହି ମିଳିତ ମଞ୍ଚର ସଦସ୍ୟ ଭାବେ ରହିଛନ୍ତି। ଏହି ବୈଠକରେ ଆଗାମୀ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାରେ ମିଳିତ ଅମଲା ମଞ୍ଚର କମିଟି ଗଠନ କରାଯିବା ସହିତ ବୈଠକମାନ ଅନୁଷ୍ଠିତ କରାଯିବ। ଏହାପରେ ମିଳିତ ଅମଲା ମଞ୍ଚର ବୈଠକ ଡକାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।